ଇନ୍ଦ୍ର କୁମାର ପ୍ରଧାନ, ଭଞ୍ଜନଗର ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି। ଗତ ନିର୍ବାଚନରେ ବିପୁଳ ଆଶୀର୍ବାଦ କରିଥିଲେ ଲୋକମାନେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ କରିଥିଲେ। ଆଉ ଲୋକମାନଙ୍କର ଯେଉଁ ଆମ ପଞ୍ଚାୟତବାସୀଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ଉପରେ ରହିଥିଲା, ତ ବହୁତ ବିକାଶ କରିଛୁ ଆମେ ତୁରୁମୁ ଗ୍ରାମ ପଞ୍ଚାୟତରେ। ଆମେ କଲ୍ୟାଣୀ ମଣ୍ଡପ ଏଠି କରିଛୁ, ବାତ୍ୟା ଆଶ୍ରୟସ୍ଥଳୀ କରିଛୁ, ଆଉ ଘର ଘରକୁ ପାଣି ଦେଇଛୁ। ଏମିତି ବିଭିନ୍ନ ପ୍ରକାର ଯୋଜନା ସବୁ ବିକାଶ ଏଠି ହେଇଛି, ବହୁତ କ୍ଷିପ୍ର ଗତିରେ ଚାଲିଥିଲା। ଆମେ ଜିଲ୍ଲା ସ୍ତରରେ ମଧ୍ୟ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ହିସାବରେ ପୁରସ୍କୃତ ମଧ୍ୟ ହେଇଛୁ। ଆଉ ବର୍ତ୍ତମାନ ବି ମୁଁ ନିବେଦନ କରୁଛି ଯେ ଆମ ପଞ୍ଚାୟତର ଯେଉଁମାନେ ଆମ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ବିପୁଳ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା କରିବେ ବୋଲି, ଏ ପଞ୍ଚାୟତର ବିକାଶକୁ ଆହୁରି ଆଗକୁ ନେବେ ବୋଲି ମୁଁ ନିବେଦନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମ ବ୍ଲକ ଏବଂ ଆମ ନିର୍ବାଚନ ମଣ୍ଡଳୀର ସବୁ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବା ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ, ହାତ ଯୋଡ଼ି ନିବେଦନ କରୁଛି। ଏବଂ ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିବ, ତାହେଲେ ବିକାଶର ଧାରା ବହୁତ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ ଏବଂ ବିକାଶ କ୍ଷିପ୍ର ଗତିରେ ଚାଲିବ।